ସେଠିକି ଯାଉଛନ୍ତି। ଦେଖିକି ଯା।
କରାଯାଉ, କୋଉଭଳି ଭାବରେ ଲାଇସେନ୍ସ ଦିଆଯିବ ସେ କ୍ରାଇଟେରିଆ ଦେଖିକିରି ସେଇଠି କରାଯାଉ। କିଏ କରିଛି, କିଏ 30 ବର୍ଷ ତଳରେ ଅଛି, କିଏ 20 ବର୍ଷ ତଳରେ, ସେଇଟା ଦେଖା ନ ଦେଇକି ଯାହା ଠିକ୍ ସେଇ ହିସାବରେ ଦିଆଯାଉ। ନହେଲେ ସମସ୍ତ ନର୍ସିଂହୋମକୁ ତୁରନ୍ତ ଭାବରେ ବନ୍ଦ କରିଦିଆଯାଉ। ଫାୟାର ସେଫ୍ଟି ତ ନିହାତି ଗୋଟେ ଏକଦମ ମେଜର ପାର୍ଟ। ସେଇଟା କେତେ ଦୂର କ'ଣ, ଏଇଟା ମେଜର ପାର୍ଟ ହେଉଛି ଫାୟାର ସେଫ୍ଟି। ଆପଣ ଦେଖିଥିବେ, ନିଆଁ ଲିଭିଗଲା ପରେ ମଧ୍ୟ ଯଦି ଚାରିପଟେ ଖୋଲା ନଥିବ, ସେ ଧୂଆଁରେ ବେଶୀ କ୍ଷତିଗ୍ରସ୍ତ ହେବେ। ପାଖ ପଡ଼ିଶା ଲୋକ ତ ହେବେ ହେବେ, ରୋଗୀ ମଧ୍ୟ ହେବେ। ତେଣୁ ଫାୟାର ସେଫ୍ଟି ଏଠି କିଛି ନାହିଁ। ଯାହାର ଫାୟାର ସେଫ୍ଟି ନାହିଁ, ତାକୁ ପରମିସନ୍ ଦିଆ ନଯାଉ। ତୁରନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତୁରନ୍ତ ଭାବରେ ସେ ସବୁ ଜିନିଷକୁ ସିଲ୍ କରାଯାଉ। ଆପଣ ଦେଖୁନାହାନ୍ତି, ଛୋଟ ଛୋଟ ନ୍ୟୁବର୍ନ ବେବି କିଭଳି ଭାବରେ ରାଜରାସ୍ତାରେ ବୁଲୁଛନ୍ତି? କ'ଣ ଇନଫେକ୍ସନ୍ ହେବ, କେଉଁ ହିସାବରେ ସେମାନେ ଅଛନ୍ତି, ସମସ୍ତେ ତ ଦେଖିବା ଦରକାର। ପ୍ରଶାସନ ଚୁପ୍, 24 ବର୍ଷ ସରକାର ଚୁପ୍। ଏବେ ଦେଖିବା ନୂଆ ସରକାର କ'ଣ କରୁଛି।
ଢେଙ୍କାନାଳ ଜିଲ୍ଲାପାଳଙ୍କ ସମ୍ମୁଖରେ ନିଷ୍ପତ୍ତି ନିଆହେଇଥିଲା ଯେ ଗୋଟେ ସବୁ ନର୍ସିଂହୋମକୁ ହେଲ୍ଥ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ ଭିଜିଟ୍ରେ ଯିବେ ଏବଂ ସେ ଗାଇଡ଼ଲାଇନ୍ ଯିଏ ଫୁଲଫିଲ୍ କରିପାରୁନଥିବ, ସେ ନର୍ସିଂହୋମକୁ ବନ୍ଦ କରାଯିବ। କିନ୍ତୁ ଦୁଃଖର କଥା, ବିଚ୍ ବଜାର ଉପରେ ନର୍ସିଂହୋମରେ ନିଆଁ ଲାଗୁଛି ଏବଂ ତା ପାଇଁ କୌଣସି ବ୍ୟବସ୍ଥା ନାହିଁ ଏବଂ ସରକାର ମଧ୍ୟ ଅଣଦେଖା କରିଦେଉଛନ୍ତି।
ନିଆଁ ସର୍ଟ ସର୍କିଟରୁ ଲାଗିଲା। ଆଉ ଟାଇମ୍ ହେଉଛି ସେଇଟା ମୁଁ ବି ନଥିଲି ହସ୍ପିଟାଲରେ ସେ ସମୟରେ, କାରଣ ମୁଁ ଯାଇଥିଲି ଲଞ୍ଚରେ। ମୁଁ ଘରେ ଖବର ପାଇଲି ଯେ ଫୋନ୍ ଯେତେବେଳେ ଗଲା, ମୁଁ ଦୌଡ଼ିକି ଆସିଲା ବେଳକୁ ଫାୟାର ଗାଡ଼ି ଅଲରେଡ଼ି ପଳେଇ ଆସିଛି ଏବଂ କେବଳ ଗୋଟିଏ ରୁମ୍, ଅଫିସ୍ ରୁମ୍ ହିଁ ଲାଗିଛି ନିଆଁ। ଯେହେତୁ ସର୍ଟ ସର୍କିଟ୍ ହେଲା ଆଉ ତା ତଳେ ପେପର ଥିଲା, ବହୁତ ଗୁଡ଼ାଏ ପେପର ଥିଲା ଅଫିସ୍ ଭିତରେ, ତେଣୁ ନିଆଁଟା ଜୋର ହେଲା ଆଉ ଧୂଆଁ ବି ବହୁତ ବାହାରିଲା।
କେତେ ପିଲା ଥିଲେ ହସ୍ପିଟାଲ ଟୋଟାଲ ସେ ସମୟରେ? ଆଜି କେତେ ପିଲା ଥିଲେ ଆଡମିସନ୍ ଥିଲେ? ସାନ ପିଲା, ବଡ଼ ବଡ଼ ଲୋକ?
ନାଇଁ, ସାନ ପିଲା ବଡ଼ ପିଲା ଯଦି କହିବେ ତାହେଲେ ବୋଧେ 30-32 ପାଖାପାଖି ପେସେଣ୍ଟ ଆମ ପାଖରେ ଥିଲେ ସେଠୁ। ହଁ, ଟୋଟାଲ୍ ଥିଲେ। ଆଉ ମାନେ ଆଡଲ୍ଟ ଆଇସିୟୁର ଯାହା ବି ପେସେଣ୍ଟ ସମସ୍ତଙ୍କୁ SCB already ଆମେ ଟ୍ରାନ୍ସଫର୍ କରିସାରିଛୁ, କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ସେକେଣ୍ଡ ଜିନିଷ ହେଉଛି ଯେଉଁ NICU ଥିଲା, NICUର ବି ସବୁ କରିସାରିଛୁ, ସେ କୌଣସି ପ୍ରକାର ଅସୁବିଧା ନାହିଁ।